ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ସିମଲାରେ ଗରିବ କଲ୍ୟାଣ ସମ୍ମେଳନ। ଏହି ଅବସରରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ଚାଷୀଙ୍କୁ ପ୍ରଦାନ କରାଯାଇଛି। ପ୍ରାୟ 10 କୋଟିଙ୍କ ଖାତାକୁ ଯାଇଛି 2000 ଲେଖାଏଁ ଟଙ୍କା। ମୋଟ 21,000 କୋଟି ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର। ଏହି ଅବସରରେ ସିମଲାରେ ହୋଇଥିବା କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, ଗତ 8 ବର୍ଷ ହେଲା କେବେ ବି ମୁଁ ନିଜକୁ ପ୍ରଧାନମନ୍ତ୍ରୀ ବୋଲି ଭାବିନି। ନିଜକୁ ଲୋକଙ୍କ ପ୍ରଧାନ ସେବକ ମନେକରି କାମ କରିଚାଲିଛି। ଦେଶବାସୀଙ୍କୁ କିଭଳି ସୁଖ ଶାନ୍ତି ମିଳିବ, ସେ ଦିଗରେ ନିରନ୍ତର କାମ ଜାରି ରହିଛି।
निश्चित तौर से हमने देखा।
ସର୍ଜିକାଲ ଷ୍ଟ୍ରାଇକ୍ କଥା ମନେ ପକାଇ ମୋଦି କହିଛନ୍ତି, ସବୁ ଭାରତୀୟଙ୍କ ମଙ୍ଗଳ ଓ ସୁରକ୍ଷା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ।
आदरणीय मुख्यमंत्री श्री जयराम ठाकुर जी को।
के करोड़ों करोड़ किसानों को उनके खाते में पीएम किसान सम्मान निधि का पैसा ट्रांसफर हो गया, पैसा उनको मिल भी गया और आज मुझे शिमला की धरती से देश के 10 करोड़ से भी ज्यादा किसानों से खाते में पैसे पहुंचाने का सौभाग्य मिला है। वे किसान भी शिमला को याद करेंगे, हिमाचल को याद करेंगे, इस देवभूमि को याद करेंगे। मैं इन सभी किसान भाइयों बहनों को भी हृदय से बहुत बहुत बधाई देता हूं।